ନମସ୍କାର, ମୁଁ ସୁପ୍ରିୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର କେମିତି ବଢ଼ିଛି, ସିଏନଜିର ଦର ବି ବଢ଼ିସାରିଛି ଏବଂ ଏସବୁ ସମୟରେ ଯେତେବେଳେ ଆମେ ଦେଖୁଛେ, ଆଉ ଗୋଟିଏ ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏ ସମସ୍ୟା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଏହି ପ୍ଲାଟଫର୍ମରେ ଚର୍ଚ୍ଚା କରିଥିଲେ, ତାହା ହେଉଛି ଇଥାନଲ ବ୍ଲେଣ୍ଡିଂ। 20% ଯେତେବେଳେ ଇଥାନଲ ବ୍ଲେଣ୍ଡିଂର କଥା ଆସୁଛି, ତାକୁ ନେଇ ନିକଟରେ ଅନେକ ଗୁଡ଼ିଏ ଘଟଣା ଘଟିଲାଣି, ଯେଉଁଥିରେ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ଯେଉଁମାନେ ଗାଡ଼ି ଓନର ରହିଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଆମ ଗାଡ଼ି ବାରମ୍ବାର ଖରାପ ହେଉଛି। ଆମେ ସମସ୍ତେ ଜାଣିଛେ ଯେ ଇଥାନଲ ପାଇଁ ଗାଡ଼ିର ଇଞ୍ଜିନ୍ ପ୍ରସ୍ତୁତ ହୋଇନଥିଲା, ପେଟ୍ରୋଲ ପାଇଁ ପ୍ରସ୍ତୁତ ହୋଇଥିଲା। ଆପଣ ତ ଜାଣିଛନ୍ତି, ପେଟ୍ରୋଲ ପାଇଁ, ଡିଜେଲ ପାଇଁ ପ୍ରସ୍ତୁତ ଅଲଗା ପ୍ରକାର ହୁଏ। ତ ସେଇ ପ୍ରସ୍ତୁତିରେ ଭିତରେ ଯେତେବେଳେ ଇଥାନଲକୁ ବ୍ଲେଣ୍ଡିଂ କରାଯାଉଛି, ଅନେକ ଗୁଡ଼ିଏ ସମସ୍ୟା ହେଉଛି। ଏ ସମସ୍ୟା ସମ୍ପର୍କରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, କାରଣ ଯେତେବେଳେ ଅଲ୍ଟରନେଟିଭ୍ ଫୁଏଲ୍ କଥା ଚିନ୍ତା କରାଯାଉଛି, ଇଭି କଥା କୁହାଯାଉଛି, ଇଥାନଲ କଥା କୁହାଯାଉଛି, ତ ସେ ଅଲ୍ଟରନେଟିଭ୍ ବାସ୍ତବିକ ଭାବରେ ଅଲ୍ଟରନେଟିଭ୍ ପାଇଁ ଆମେ ପ୍ରସ୍ତୁତ କି ନୁହେଁ ଏବଂ ସେଇ ପ୍ରକାର ଚିନ୍ତା କରିକିରି କିଛି କରାଯାଉଛି ନା ଲୋକଙ୍କୁ ହଇରାଣ କରିକିରି ଏକ ପ୍ରକ୍ରିୟା ଭିତରକୁ ଆମେ ପ୍ରବେଶ କରିଛୁ, ଯେଉଁଠି କେବଳ ଲୋକ ପୁଣି ହନ୍ତସନ୍ତ ହେଉଛନ୍ତି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସମୀକ୍ଷକ ଅନିଲ ଧୀର ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମତଃ ଜଣେ ଗାଡ଼ି ଚଲାଉଥିବା ଲୋକ ହିସାବରେ, ନିଜେ ଡ୍ରାଇଭ୍ କରୁଛନ୍ତି, ନିଜ ଗାଡ଼ିର ରକ୍ଷଣାବେକ୍ଷଣକୁ ପ୍ରଥମେ ଯଦି ଆମେ ଦେଖିବା, ସେ ଦୃଷ୍ଟିରୁ ଆପଣ ଏଇ ଭିତରେ କିଛି ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଆଗରେ ଆମ ଗାଡ଼ି ତ ପ୍ରାୟ ଯଦି ମୁଁ 16 ବର୍ଷ ଏଜ୍ରୁ ଗାଡ଼ି ଚଲାଉଛି, ମାନେ ଦେଖିବାକୁ ଗଲେ ପ୍ରାୟ 40-45 ବର୍ଷ ମୁଁ କାର୍ ଚଲେଇଛି ଆଜ୍ଞା। ପୁରୁଣା ଗାଡ଼ି ମୋତେ ଆମ୍ବାସିଡର ଫିଏଟ୍ର ମନେ ଅଛି। ତାପରେ ଆମେ ପୁରା ଟ୍ରାନଜିସନ୍ ଦେଖିଛୁ ଇଣ୍ଡିଆନ୍ ଅଟୋମୋବାଇଲ୍ ସେକ୍ଟରରେ। ଏଇ ଯେଉଁ କଥାଟା କି ଇଥାନଲ୍ ବ୍ଲେଣ୍ଡିଂରେ ଗୋଟେ ତ ମାଇଲେଜ୍ ଆସୁନି, ଆମେ ବେଶୀ ପଇସା ଦେଉଛୁ, ପ୍ଲସ୍ ଗାଡ଼ି ଡ୍ୟାମେଜ୍ ହେଉଛି।
ମାନେ ପେଟ୍ରୋଲ ପଇସାରେ ଇଥାନଲ କିଣୁଛୁ।
ହଁ, ଏବେ ଏଇଟା ପୁରା ପ୍ରାକ୍ଟିକାଲି ପ୍ରୋଭେନ୍ ଫ୍ୟାକ୍ଟ ଆଜ୍ଞା। ଦେଖନ୍ତୁ, ଏବେ ବି 50 ଟୁ 60% ଗାଡ଼ି ପୁରୁଣା ଗାଡ଼ି ଆଜ୍ଞା। ଗୋଟେ ସମୟ ଥିଲା, ଗୋଟେ ଗାଡ଼ି ଲୋକ 25 ବର୍ଷ ବି ରଖୁଥିଲା, 15 ବର୍ଷ, 20 ବର୍ଷ ତ ସାଧାରଣ ଥିଲା ଯେ ଆମ୍ବାସିଡର ସେ ରିପେୟାର ହେଉଥିଲା, ସବୁ ହେଉଥିଲା, ଯାହା ବି ହେଉଥିଲା, ଇଞ୍ଜିନ୍ ବଦଳୁଥିଲା ସବୁ।
ଯେତେ ନୂଆ ଗାଡ଼ି ଆସିଲେ ମଧ୍ୟ ପୁରୁଣା ଗାଡ଼ିଟିକୁ ଗୁରୁତ୍ୱ ମିଳୁଥିଲା।
ଯେତେ ନୂଆ ଗାଡ଼ି ଆସିଲେ ସଦାବେଳେ ଗୁରୁତ୍ୱ ମିଳୁଥିଲା। ଆଜି ଡେଟ୍ରେ ଏଇ ଯେଉଁ ନ୍ୟୁ ବ୍ରିଡ୍ ଅଫ୍ ଗାଡ଼ି ଅଛି ଆଜ୍ଞା, ତାର ସେଲ୍ଫ ଲାଇଫ୍ ବହୁତ କମ୍। ଯାହା ବି ରୋଡ଼ ଲାଇଫ୍ ଆପଣ ଯାହା ବି କୁହନ୍ତୁ, ସେଟା ଗୋଟେ ଫିକ୍ସ ଟାଇମ୍ ପାଇଁ ଆସିଛି, because ତାର repair will be more expensive than renewal। ଲୋକ ତାକୁ କରିଦେଉଛନ୍ତି। ଏବେ ତ ତାକୁ ସ୍କ୍ରାପିଂ ପଲିସି ବି ଆସିଗଲାଣି। ଏବେ ଇଏ ହେଲା କି ଗୋଟେ ଏମିତିଆ ସିଚୁଏସନ୍ ଦେଶ ସାରା ହେଇଗଲା, ଏବେ ନନ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ଆଉ ମିଳୁନାହିଁ। ଆଗରୁ କ'ଣ ଥିଲା, କିଛି କିଛି ମେଟ୍ରୋ ଗୁଡ଼ାରେ ଯାଉଥିଲା, ବହୁତ ଜାଗାରେ ସେମାନେ ବି ପିଓର ପେଟ୍ରୋଲ, ଯେଉଁଟା ପିଓର ପେଟ୍ରୋଲ ଆପଣ କହିଦେଇପାରିବେ, ୱିଦାଉଟ୍ ଦ 20% ବ୍ଲେଣ୍ଡ ମିଳୁଥିଲା। କିନ୍ତୁ ଏବେ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସ, ଗାଡ଼ି ଚାଳକ, garage people, spare part manufacturer ସମସ୍ତେ ଏବେ ପ୍ରାୟ ପ୍ରୁଭେନ୍ କରିଦେଲେଣି କି ଇଥାନଲ୍ ବ୍ଲେଣ୍ଡରେ ଯେଉଁ ଆଟଲିଷ୍ଟ ପୁରୁଣା ଗାଡ଼ି ଯେଉଁଗୁଡ଼ା ଅଛି, ଯେଉଁଟା ଇଥାନଲ୍ କମ୍ପ୍ଲାଏଣ୍ଟ ନୁହେଁ, ସେଗୁଡ଼ା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ପ୍ରଥମ କଥା ମାଇଲେଜ୍। ଆପଣ ଯଦି ମାଇଲେଜ୍ ଆସୁନି ମାନେ ଲୋକଙ୍କୁ ଠକା ଯାଉଛି ଆଜ୍ଞା। ଆପଣ ଏକ୍ସେସ୍ ପଇସା ନେଉଛନ୍ତି ଆଉ ମାଇଲେଜ୍ କମ୍ ଦେଉଛନ୍ତି। ତାପରେ ତାର ଇଞ୍ଜିନ୍, ତାର ସବୁ, ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ସେଟା ସବୁ ନିଶ୍ଚୟ ଖରାପ ଅଛି, କାହିଁକି ସେ ଗାଡ଼ି ସେଥିପାଇଁ ଡିଜାଇନ୍ ଥିଲାନି ଆଜ୍ଞା। ସେଟା ଥିଲା ଫର୍ ପିଓର, ସେ ତାର କେତେ ହେପ୍ଟେନ୍, କେତେ କେତେ ଅକ୍ଟେନ୍ ପେଟ୍ରୋଲ ପାଇଁ ଥିଲା ଆଜ୍ଞା। ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ସେମାନେ ଇଞ୍ଜିନ୍ ସେମିତି ତିଆରି ହେଉଥିଲା, ୱାର୍ଲଡ ୱାଇଡ଼ ଇଞ୍ଜିନ୍ ତିଆରି ହେଉଥିଲା। ଆଉ ଇଞ୍ଜିନ୍ ଯେଉଁ ସେମିତି ନା ତାକୁ ଓଭର କରିବେ ଆପଣ ସାଙ୍ଗେ ସାଙ୍ଗେ କରିବେ। ଆଉ ଯଦି ସତରେ ଆପଣ ଦେଖିବାକୁ ଗଲେ, ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ସେ କହୁଥିଲେ ଆମର ଗୋଟେ ହିଁ ଯଦି ପ୍ଲସ୍ ପଏଣ୍ଟ ଯଦି ଆମେ ଆଜି କହିଦେଇପାରିବୁ, ଯେଉଁଟା 1.30 lakh କ୍ରୋର୍ର ଆମର ଯେଉଁ ଫରେନ୍ ଏକ୍ସଚେଞ୍ଜ ସେ କହୁଛନ୍ତି ବଞ୍ଚିବ ଆଜ୍ଞା। ସେଇଟା ବାହାର କରିବ।
ଯେ ଆମେ ବାହାରର ଉପରେ ନିର୍ଭରଶୀଳତା ରହିଛି, ଇଥାନଲ ମିଶିଲେ।
ଆଉ ପଲ୍ୟୁସନ୍ ଏଫ୍ଲୁଏଣ୍ଟ କଣ୍ଟ୍ରୋଲ ମୋତେ ଲାଗୁନାହିଁ ଆଜ୍ଞା କି 20%ରେ ଆପଣଙ୍କ ସ୍ୱଚ୍ଛ ହେଇଗଲା। ସେ ଦିଲ୍ଲୀ, ବମ୍ବେ ଯାହା ହଉ, ସେଇ ଯେଉଁ ପଲ୍ୟୁସନ୍, ଯେଉଁ AQI level ଥିଲା, ସେଇ ପଲ୍ୟୁସନ୍, ଭେହିକୁଲାର ପଲ୍ୟୁସନ୍ ସେତିକି ହିଁ ରହିଛି।
ୟା ପାଇଁ ତ ଅନ୍ୟ ଅନ୍ୟ କଥା ବି ରହୁଛି ଯେ ଏଇ ଇଥାନଲ ପ୍ରସ୍ତୁତି ପାଇଁ ବହୁତ ଅଧିକ ୱାଟର।
ନା, ମୁଁ ସେଇଟା ଦ ଫ୍ଲିପ୍ ପଏଣ୍ଟ। ଏଗୁଡ଼ା ହେଲା ନେଗେଟିଭ୍ ପଏଣ୍ଟ ଗୁଡ଼ା ଆଜ୍ଞା। ଆଉ ଗୋଟେ ବି ଇଏ, କିନ୍ତୁ ସବୁଠୁ ବଡ଼ ପଏଣ୍ଟ ଯାହା ଅଛି, ସରକାର କହୁଛି ନାଇଁ ନାଇଁ, ଆମର ଏଇଟା ତିଆରି ହେଉଛି ଯେଉଁଟା ଏକ୍ସେସ୍, ଆମର ଏଇଟା ରୁରାଲ୍ ଇକୋନୋମିକୁ ଗୋଟେ ବହୁତ ବୁଷ୍ଟ ଦେବ। ଏକ୍ସେସ୍ ସୁଗାର କେନ୍ ଆଉ ଯେଉଁଟା ମେଜ୍ କି ରାଇସ୍ ଯେଉଁଟା ଭଙ୍ଗି ଯାଉଥିଲା, ଯେଉଁଟା ଖରାପ ହେଇଯାଉଥିଲା, ନଷ୍ଟ ହେଇଯାଉଥିଲା, ତାକୁ ୟୁଟିଲାଇଜ୍ କରିକି ଆମେ କନଭର୍ଟ କରୁଛୁ। It is a green fuel। ସେ ସବୁ ଯେଉଁ ଆଇଡ଼ିଆ ଦେଉଛନ୍ତି, ଏଇଟା ରୁରାଲ୍ ଇକୋନୋମିକୁ ବୁଷ୍ଟ ଦେବ, ତାର ପ୍ରାକ୍ଟିକାଲି ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍। କିନ୍ତୁ ଏଇଟା ପୁରା ଭୁଲ। ଏଥନଲ୍ ମାନୁଫ୍ୟାକ୍ଚରିଂ ପାଇଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପାଣି ଦରକାର ଥାଏ, ବହୁତ ବହୁତ ପାଣି ଦରକାର ଥାଏ ଆଜ୍ଞା, ଯାହାର କଷ୍ଟ ଏଫେକ୍ଟିଭନେସ୍ ଆପଣ ଯଦି ଦେଖିବେ ଇନ୍ the long run, କ'ଣ ହେବ ସେଟା ତାର ଏମିତି ସୋସିଆଲ ଅଡ଼ିଟ୍ ହେଇନାହିଁ, ବୁଝିଲେ?
ଆଜ୍ଞା
ଆଉ ଏଇଟା ଆଜି ଡେଟ୍ରେ ସବସିଡାଇଜ୍ ଅଛି। ସେମାନେ ଆପଣ ଇଥାନଲ୍ ପ୍ଲାଣ୍ଟ ଲଗେଇଲେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ହଲିଡେ ମିଳୁଛି, ସଫ୍ଟ ଲୋନ୍ ମିଳୁଛି, ଆପଣଙ୍କୁ ସବୁ ମୋରାଟୋରିୟମ୍ ମିଳୁଛି। ଯଦି ଗୋଟେ ନର୍ମାଲ ଇଣ୍ଡଷ୍ଟ୍ରି ଭଳିଆ ଲଗେଇଲେ ଏଇଟା ଏତେ ଭାଏବଲ୍ ଫ୍ୟାକ୍ଟର ଥିବ ନାହିଁ। ସବୁଠୁ ବଡ଼ କଥା ଯେଉଁଟା ସରକାରକୁ କରିବା କଥା, କାହିଁକି ଆମେ ଗୋଟେ ନେଟ୍ ଫ୍ୟୁଲ୍ ଇମ୍ପୋର୍ଟର, ଆମର 15-20% ବି ଆମର ପ୍ରଡକ୍ସନ୍ ନାହିଁ ଆଜ୍ଞା। ସବୁଠୁ ବଡ଼ କଥା, ଆପଣ କେମିତି କମ୍ ଟୁ କମ୍ ପେଟ୍ରୋଲ ଖର୍ଚ୍ଚ ହେବ ସେଇ ଆୱାରନେସ୍ଟା କରନ୍ତୁ, ଯେଉଁଟା ସରକାର କରୁନି, କାହିଁକି ସରକାର ନିଜେ ବି ଫଲୋ କରୁନି। 35ଟା 35ଟା ଗାଡ଼ିର କାଭେଲକେଟ୍, ବୁଝିଲେ? ଗୋଟେ ଆଡ଼ଭାନ୍ସ ନେସନ୍, ୟୁରୋପିଆନ୍ ନେସନ୍ରେ ସେମାନେ ତାଙ୍କୁ ପାର୍ଲାମେଣ୍ଟ ବି ଦରକାର ନାହିଁ ଆଜ୍ଞା। ନ୍ୟୁଜିଲାଣ୍ଡ ସବୁ ତ ଇଏ ଆମର ଏଥିରେ ହେଉଛି, ଆମର ଭିସିରେ ହେଉଛି, ଭିଡ଼ିଓ କନଫରେନ୍ସିଂରେ। ଆଜି ଡେଟ୍ରେ ଆପଣ ଦେଖିଦେବେ 90% political movement is not necessary. ଜମା ଦରକାର ବି ନାହିଁ। ଆପଣ ସବୁଦିନ ଉଡ଼ାଜାହାଜରେ କେତେ ପ୍ରାଇଭେଟ୍ ପ୍ଲେନ୍ ଏବେ ବି ଏଠି ଉଡ଼ିଲାନି, ପ୍ଲସ୍ ପବ୍ଲିକ୍ ବି ଆଜ୍ଞା। ଗୋଟେ ଗୋଟେ ଘରରେ ଚାରିଟା ପାଞ୍ଚଟା ଗାଡ଼ି ଅଛି। ଗୋଟେ ଗୋଟେ ଘରରେ ଇଏ ବି ଅଛି, ସେ ଆମର ଟୁ ହ୍ୱିଲର୍ ବି ଅଛି। ଆଜି ଡେଟ୍ରେ ଯେତିକି ଆମର ଆପଣ ଗୋଟେ ଆପଣ ଭେହିକଲ୍ ମାନୁଫ୍ୟାକ୍ଚରକୁ, ଆମେ ତ ଏକ୍ସପୋର୍ଟର ନୁହେଁ। ଆପଣ ଭାବିପାରିବେ କୋରିଆ, ଜାପାନ, ସେମାନେ ତାଙ୍କର ମେଜର ଏକ୍ସପୋର୍ଟ ଥାଏ ଗାଡ଼ି ଆଜ୍ଞା। ଆମର ତ ଏକ୍ସପୋର୍ଟ ଏମିତି, ରାଦର ଆମେ ସେମାନେ ନକଡାଉନ୍ କିଟ୍ ମଗେଇକି ଆମେ ଏଇଠି ଗାଡ଼ି ତିଆରି କରୁଛୁ। ଇଭି ଭେହିକଲ୍ ତ ଆମର ପ୍ରଡକ୍ସନ୍ ନାହିଁ ଆଜ୍ଞା, ସବୁ ନକଡାଉନ୍ କିଟ୍ରେ ଆସିଛି, ଆମେ ଏଠି ତିଆରି କରୁଛୁ।
ଏଠି କେବଳ ଆସେମ୍ବଲ କଲା।
ଆପଣ ଏମିତିଆ କେଉଁ ଷ୍ଟେପ୍ ନେଇଛନ୍ତି କି ଲୋକ କମ୍ ଗାଡ଼ି କିଣନ୍ତୁ? ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଏତେ କେତେ ଡେଭଲପ୍ କରିଛନ୍ତି କି ଲୋକ ନିଜ ଗାଡ଼ି ନ ଚାଲିକି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ ଦିଲ୍ଲୀ ଭଳିଆ ଜାଗାରେ? ଆଉ ବହୁତ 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 ୟୁରୋପିଆନ୍ ଦେଶରେ ଯେଉଁଠି ଗ୍ରୀନ୍ ପଲିଟିକାଲ ପାର୍ଟି ବହୁତ ଷ୍ଟ୍ରଙ୍ଗ ଅଛି, public transport is free, just to discourage କି don't use your cars. ଆପଣ ଏଠି କରନ୍ତୁ, ଏଠି କାର୍
ମାଗଣାରେ ହେଲେ ଲୋକ କାହିଁ ପର୍ସନାଲ ଗାଡ଼ି ଧରିକି
କରିବେ? ଏଠି କାର୍ ପୁଲିଂର ଅଛି କନସେପ୍ଟ କି ଭାବିଛି ବି? ୱେଷ୍ଟରେ ସେଟା ବହୁତ କମନ୍ ଆଜ୍ଞା।
ଏଇ ଘୋଷଣା ହେଇଗଲା, ଦି ଚାରି ଜଣ ଫଟୋ ଉଠେଇଦେଲେ, ଭିଡିଓ ଛାଡ଼ିଦେଲେ, ବାସ୍ ସରିଗଲା।
ବାସ୍ ଖାଲି ଦି ଚାରି ଜଣ ହେଇଗଲେ, ଫଟୋ ଉଠେଇଦେଲେ। ଆଜ୍ଞା, ନାହିଁ।
କଣ ନା ଆମେ ଅଷ୍ଟେରିଟି ମେଜର ଭିତରେ।
ଦେଖନ୍ତୁ, ମୁଁ କହୁନି ଇଥାନଲ ଗୋଟେ ସ୍କାମ୍, କିନ୍ତୁ ଲୁକିଂ ଆଟ୍ the size, ଆପଣଙ୍କର କେତେ ଖପତ ହେଉଛି ଗୋଟେ ଗୋଟେ ମାନେ ଆଉ 2-4 ବର୍ଷ ପରେ we may be the largest importer। ତ ଯଦି ଗୋଟେ ଦେଶର ଦୁନିଆ ସାରା କେଉଁ ଏମିତିଆ ଦେଶ ନାହିଁ ଯାହାର ଏତେ part of the foreign exchange କି ଏତେ ପାର୍ଟ ଇମ୍ପୋର୍ଟ ତାର ଯାହା ବିଲ୍ ଅଛି ଓନ୍ଲି ଫର୍ ଫ୍ୟୁଲ୍ ଆଜ୍ଞା। ଆଉ ଏବେ ବି ଆମେ ତାଙ୍କୁ ଏନକରେଜ୍ କରୁଛୁ, ନୂଆ ପେଟ୍ରୋଲ ପମ୍ପ ଖୋଲା ହେଉଛି ଆଜି ଡେଟ୍ରେ ବି। ଦୁନିଆ ସାରାରେ ଆଉ ପେଟ୍ରୋଲ ପମ୍ପ ଖୋଲା ହେଉନି ଆଜ୍ଞା, ଚାର୍ଜିଂ ଷ୍ଟେସନ ଖୋଲା ହେଉଛି, ସେଠି ହାଇବ୍ରିଡ୍ ସିଷ୍ଟମ୍ ବି ଅଛି। ଆମ କହିବା କଥା, ପ୍ରଥମ କଥା, ଏଇ ଯେଉଁ ଗୋଟେ ଜିନିଷ ଥାଏ ନା, ସେଇଟା ଗିନି ପିଗ୍ ଆଜ୍ଞା। ୱେଷ୍ଟ ବାଲା କ'ଣ କରନ୍ତି, ବହୁତ ନୂଆ ଔଷଧ ବାହାର କରିଲେ ଗରିବ ଦେଶ ଉପରେ ଆଗରେ ଟ୍ରାଏଲ୍ କରନ୍ତି ଆଜ୍ଞା।
ପରୀକ୍ଷା ନିରୀକ୍ଷା
ତାଙ୍କ ନିଜ ଦେଶରେ ତାଙ୍କର FDA rule ବହୁତ ଷ୍ଟ୍ରଙ୍ଗ। ଥାର୍ଡ ୱାର୍ଲଡ ଆଫ୍ରିକା ଫାଫ୍ରିକାରେ, ଆମ ବି ଆମ ଦେଶରେ ବହୁତ ଥର ହେଇଛି ସେ ଡ୍ରଗ୍ ଟ୍ରାଏଲ୍ ଏଇଠି ହେଇଛି। ଲୋକ ଯଦି ମରିଲେ, ଆମ ଲୋକ ମରିଲେ। Ethanol also in one way we are guinea pigs. We are guinea pigs ଆଜ୍ଞା। ସେମାନେ ସେ ଟେକ୍ନୋଲୋଜି ଆମେ ଆମେ
କିନ୍ତୁ ଆମେ ବି ତ ଆଲାଉ କଲେ ନା। ଆମର ପରିବହନ ମନ୍ତ୍ରୀ କହିଲେ, ସଡ଼କ ପରିବହନ ମନ୍ତ୍ରୀ କହିଲେ 100% ବ୍ଲେଣ୍ଡିଂ, ଆଉ 100% ହେଇଥିଲା ବ୍ଲେଣ୍ଡିଂ କ'ଣ?
ତାଙ୍କ ପୁଅର ପୁଅର ଥାର୍ଡ ବିଗେଷ୍ଟ ଇଥାନଲ ପ୍ଲାଣ୍ଟ ଅଛି, ଯାହାର 60 ଟଙ୍କାର ସେୟାର ଆଜି 700 ଟଙ୍କା ହେଇଗଲା ଆଜ୍ଞା।
Blending ଆଉ କଥା ନାହିଁ। ଆପଣ ବୁଝିବା ଦରକାର ଯେ ଏ ରାଷ୍ଟ୍ରର ଅନେକ ଲୋକ ଅଛନ୍ତି ଯୋଉମାନେ ବାଇକ୍ ଆଗରୁ କିଣି ପାରୁଥିଲେ, ଏବେ କିଣି ପାରୁନାହାନ୍ତି।
ପାରୁନାହାନ୍ତି। ଆଉ ଯଦି କିଣି ପାରିବେ ତାକୁ କରିଦେବେ।
ତ ଆପଣ ଯାହା ଅଛି ତାକୁ ଯଦି ନଷ୍ଟ କରିଦେବ ଆପଣଙ୍କ ପେଟ୍ରୋଲ, ଆପଣ ଯୋଉ ଗାଡ଼ିଟା ଅଛି ତାକୁ ଯଦି ନଷ୍ଟ କରିଦେବେ, ସମସ୍ତ
ପୁରା ନଷ୍ଟ ହେବ। ଆଜି ଡେଟ୍ରେ ଯାହା କହୁଛନ୍ତି 10 ବର୍ଷ 12 ବର୍ଷ ନାହିଁ, ଆମର ବହୁତ ଗାଡ଼ି ଅଛି ଯାହାର ଲାଇଫ୍ ଯେଉଁ ଆଜ୍ଞା, ଗୋଟେ ଗୋଟେ ଲୋକ ଅଛନ୍ତି ସେ ମାସକୁ 500 କିଲୋମିଟର ଗାଡ଼ି ଚଲାଉନାହାନ୍ତି। ସେ ଯଦି 15 ବର୍ଷ ସେ ଗାଡ଼ିଟା ରଖିଲେ, ଆପଣ ସବୁ ଗାଡ଼ିକୁ ତ ଆପଣ ଚକ୍ ଆଣ୍ଡ ଚିଜ୍କୁ ଏକାଠି କରିପାରିବେ ନାହିଁ। ଆପଣ ଏଇଠି ଗୋଟେ ଗୋଟେ ଷ୍ଟେଟ୍ କରିଦେଲା, 15 ବର୍ଷରୁ ବେଶୀ ଚାଲିବନି, ଆର ଷ୍ଟେଟ୍ କରିଦେଲା ନାହିଁ, ସେ ସବୁ ଗାଡ଼ି ସେଠି ପଳେଇ ଆସିବ।
Maintenance ଅଲଗା
ବୁଝିଲେ? ଆମର କରପସନ୍ ହେଭି ଅଛି ଆଜ୍ଞା, ଆମେ ଜାଣିଛୁ। ଆମ କହିବା କଥା, ଆପଣ
କମ୍ପାନୀ ମାନଙ୍କର ଲବି ଅଛି।
ଲବି ବହୁତ ବହୁତ ଲବି ଅଛି। ଆପଣ ଅପସନ୍ ଦିଅନ୍ତୁ, ଯିଏ ପିଓର ପେଟ୍ରୋଲ ପକେଇବ ତା ପାଇଁ ଏବେ ତ ନାହିଁ। ଆଉ ମୁଁ ଯଦି ଚାହିଁବି ମୁଁ ପିଓର ପେଟ୍ରୋଲ ପକେଇବି, ଆମର ଯେଉଁ ପୁରୁଣା ଗାଡ଼ି ଆଜ୍ଞା, ଯେଉଁ ଯେଉଁ ଗାଡ଼ିର ମାନେ ଆଉ 10 ବର୍ଷ 12 ବର୍ଷ ଲାଇଫ୍ ଥିଲା, ସେ ନଷ୍ଟ ହେଇଗଲା।
ନାଇଁ, ଯଦି 5 ଲିଟର ପେଟ୍ରୋଲ ଜଣେ ପକଉଛି ଆଉ ପ୍ରତି ଲିଟରରେ ଯଦି 20% ଇଥାନଲ ରହୁଛି, ତ ଆମେ ତ ଇଥାନଲ ରେଟ୍ ଦଉନୁ ନା, ଆମେ ପେଟ୍ରୋଲ ରେଟ୍ ଦଉଛୁ।
ଦଉନୁ, ଆମେ ପେଟ୍ରୋଲ
ଆମେ ବିଭିନ୍ନ ପ୍ରକାର ଲୋକ କାହିଁ ଶୋଷିତ ହେବେ?
ଆଉ ସେ ଇଥାନଲ ଉପରେ ବି ସରକାର ସେତିକି ହିଁ ନେଉଛି, ଏକ୍ସାଇଜ ଆଉ ଇଏ ସବୁ ନେଉଛି ଆଜ୍ଞା, ସେତିକି।
ଆମେ ଗାଡ଼ିଟା କିଣିଲା ବେଳେ ରୋଡ ସେସ୍ ଦବୁ।
ଆପଣ ଆଜି କହୁଛନ୍ତି ଆମେ ଫୁଡ ଗ୍ରେନ୍ରୁ ଇଥାନଲ ବନେଇବୁ ଆଜ୍ଞା, ମେଜ୍, ବ୍ରୋକନ୍ ରାଇସ୍, ସୁଗର କେନ୍ ଯାହା ବି ଅଛି।
ଗ୍ରୀନ୍
ଆପଣ ମନେ ପକାନ୍ତୁ, 20 ବର୍ଷ ତଳେ, 15 ବର୍ଷ ତଳେ ଗୋଟେ ଜାତ୍ରଫା ବାହାରିଥିଲା ଆଜ୍ଞା। ଜାତ୍ରଫା କଲ୍ଟିଭେସନ୍ କର, ସେଥିରେ ତେଲ ବାହାରିବ। କୁଆଡ଼େ ଗଲା? କୋଟିଏ କୋଟିଏ ଟଙ୍କା ଏକ୍ସପେରିମେଣ୍ଟାଲ ପ୍ଲାଣ୍ଟ ଲାଗିଥିଲା ଆଜ୍ଞା। ଆପଣ ଗୋଟେ ଗରିବ ରାଜ୍ୟ, ଗରିବ ଦେଶ, ଯାହାର ସବୁଠୁ ବଡ଼ ପପୁଲେସନ୍ ଇନ୍ the world. ଏଇ ଦେଶ ନଅଙ୍କ ଦୁର୍ଭିକ୍ଷ ଦେଖିଛି। ଏଇ ଦେଶ କ୍ଲାଇମେଟ୍ ଯଦି ଦୁଇଟା ମନସୁନ୍ ଫେଲ୍ ହେଇଯିବ, ଆପଣଙ୍କର ସବୁ ବଫର ଷ୍ଟକ୍ ପଳେଇବ ଆଜ୍ଞା। ଆପଣ କେତେ ଲୋକଙ୍କୁ ଖାଇବାକୁ ଦେବେ? ମନେ ରଖନ୍ତୁ, ଏଇଟା ସେ ନଅଙ୍କ ଦୁର୍ଭିକ୍ଷ ଭଳିଆ ଭାରତ ନୁହେଁ କି ଇଣ୍ଡିପେଣ୍ଡେନ୍ସ ଟାଇମ୍ର ଭାରତ ନୁହେଁ, ବେଙ୍ଗଲ ଫ୍ୟାମିନ୍ର। The population is five times. ଆଉ କ୍ଲାଇମେଟ୍ ଚେଞ୍ଜ ଗୋଟେ ଦେଶକୁ ଏଫେକ୍ଟ କରିବ ନାହିଁ। ଆପଣ ଭାବନ୍ତୁନି ଏଇଠି ଦୁର୍ଭିକ୍ଷ ହେଇଗଲା ତ ଏଲନିନୋ ଲାଲିନାରେ ସେ ଆମେରିକାରେ ବି ପ୍ରଡକ୍ସନ୍ କମିଯିବ, ରଷିଆରେ ବି ପ୍ରଡକ୍ସନ୍ କମିଯିବ।
ମାନେ ଆମେ ଅନ୍ୟ ଜାଗାରୁ ବି ଆଣିପାରିବା।
ଆପଣ ଏବେ କହୁଛନ୍ତି ଆମ ପାଖରେ ଏକ୍ସେସ୍ ଷ୍ଟକ୍ ଅଛି, ଆମେ ତାର ସୁଗର ଆମେ ତାର ବନେଇବୁ ଆଜ୍ଞା। ଯେତେବେଳେ ନଥିବ
ସେତେବେଳେ କ'ଣ କରା
କ'ଣ କରିବେ? ସେତେବେଳେ ଆଉ ଏଇ ଗଲ୍ଫ ଲଢ଼େଇ ନୁହେଁ କି ହରମୁଜ ଥିବନି ଆଜ୍ଞା। ଆପଣ ଯଦି କହୁଛନ୍ତି 50%
ପଲିସି ପ୍ଲାନିଂ ଗୁଡ଼ିକ କରାଯାଉଛି, ସେଇଥିରେ କ'ଣ କେବଳ ମାନେ କର୍ପୋରେଟ ଲବିଟା ହିଁ କାମ କରୁଛି?
ଟୋଟାଲ ଆଜ୍ଞା, ସରକାରକୁ ଆଜ୍ଞା, ସରକାରକୁ କର୍ପୋରେଟ ଚଲାଉଛି, ଏଟା କହିବାକୁ କିଛି ବି ଡାଉଟ୍ ଅଛି କି?
ସେଥିରେ ଲୋକଙ୍କର ସ୍ୱାର୍ଥ କିଛି ରହୁନି?
ଆଜି ଡେଟ୍ରେ ଲୋକ କହୁଛନ୍ତି ଆଡାନୀ, ଅମ୍ବାନୀ, ନୋ। ସବୁ ଇଣ୍ଡିଆରେ ଡାଇରେକ୍ଟଲି, ଇନଡାଇରେକ୍ଟଲି। ଆପଣ ଦେଖିଲେ ଏଇ ଯେଉଁ ଇଲେକ୍ସନ ବଣ୍ଡଟା କ'ଣ ଥିଲା? It was corporate corruption funding. କ'ଣ ଥିଲା? ଆମେ ଆମେ ଦେବୁ ସବୁ ଭୁଲ ଆମକୁ
ଯାହା ଭୁଲ ଥିଲା ବୋଲି କୁହାଗଲା, କିନ୍ତୁ କାହାଠୁ ପଇସା ଆଦାୟ କରାଗଲାନି।
ଆମେ ପଇସା ଦେବୁ, ଆମେ ଯାହା ଚାହିଁବୁ ସେୟା ହେବ। ଆଗରୁ ବି ହେଉଥିଲା। ମୁଁ କହୁନି ଆଗରୁ ହେଉନଥିଲା ଆଜ୍ଞା, ଏଇଟା ଆଗରୁ ବି ହେଉଥିଲା। ବଟ୍ ଏବେ ତ ଆପଣ ତାକୁ ପୁରା ଏଇ ସ୍କେଲକୁ କରିଦେଇଛନ୍ତି। ଆମେ ନିଜେ ଦେଖୁଛୁ ଏବେ ଏନଭାୟରମେଣ୍ଟାଲ ଲ, କେଉଁଠି ମାଇନିଂ ହେବ, କେଉଁଠି ଇଏ ହେବ, ଜଙ୍ଗଲ କଟା ହେବ, ସେ ଆଣ୍ଡାମାନରେ ରାସ୍ତା ହେବ, ଯାହା ସେ ଚାହୁଁଛନ୍ତି ସେ କରିବେ ଆଜ୍ଞା। ଆଉ ପିପଲ ମୁଭମେଣ୍ଟ ନାହିଁ। ଆପଣ ସେ ସିଜାମାଳ, ଆପଣ ଏଇ ଯେଉଁ ବେଦାନ୍ତ ଫେଦାନ୍ତ ସିଜାମାଳ, ସେଇଟା ଆଜ୍ଞା nothing. They will do what they want. The corporates rule the roost. ଏଇଟା ଆଗରୁ ବି ହେଇଥିଲା ଆଜ୍ଞା। It was one of the aspects of colonialism. ଆଫ୍ରିକାକୁ ଏମାନେ ହିଁ, ପୁରା ମିଡଲ୍ ଇଷ୍ଟକୁ କ'ଣ ତେଲ କମ୍ପାନୀ ମାନେ କଙ୍କର୍ କରିଥିଲେ ଆଜ୍ଞା, ୟୁରୋପିଆନ୍ ଏ ଯେଉଁ ଆମେରିକାନ ତେଲ କମ୍ପାନୀ ମାନେ। ଆଜି ବି ଆମେ କ'ଣ କରୁଛୁ? ସବୁ କିଛି ପ୍ରାଇଭେଟାଇଜ୍ କରିଦେବେ ଆପଣ। Railway station privatise, airline privatise, ଗଭର୍ଣ୍ଣମେଣ୍ଟର କ'ଣ କାମ? ଆପଣ ଏଇ ଫ୍ୟାସିଲିଟେଟ୍ କରିବେ। ଆଜି ଡେଟ୍ରେ ବି ଆପଣ ଇଏ ଆଣୁଛନ୍ତି ବୁଲେଟ୍ ଟ୍ରେନ୍, ଯାଇକି ଷ୍ଟେସନରେ ଦେଖନ୍ତୁ ଏବେ। ଟଏଲେଟ୍ ଭିତରେ ବି ବସିକି ଲୋକ ହଜାର ହଜାର କିଲୋମିଟର ଯାଉଛନ୍ତି। ଆମର ଖାଲି ଇଲେକ୍ଟ୍ରିଫିକେସନ୍ ହେଇଛି, ନହେଲେ ଛାତ ଉପରେ ବସିକି ଯାଇଥାନ୍ତେ ଆଜ୍ଞା, ଯେଉଁଠି ଡିଜେଲ ଇଞ୍ଜିନ୍ ଅଛି। ଲୋକ ଝୁଲି ଝୁଲି ଯାଉଛନ୍ତି, ଗରିବ ଲୋକ ତାଙ୍କ ପାଇଁ।
କାରଣ ଗରିବ ଲୋକଙ୍କ ପାଇଁ ଟ୍ରେନ୍ କମିଗଲା।
କମିଗଲା ପୁରା, ଆଉ ତ ପ୍ୟାସେଞ୍ଜର ଟ୍ରେନ୍ ନାହିଁ।
ପ୍ୟାସେଞ୍ଜର ଟ୍ରେନ୍ ନାହିଁ।
ଖାଲି ଏକ୍ସପ୍ରେସ୍ ଆଉ ସୁପର ଫାଷ୍ଟ ଅଛି।
ତ ସେମାନେ ଆଜ୍ଞା, ଅନ୍ୟ ଟ୍ରେନ୍ ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ।
ଆପଣ ସବୁ କିଛି ଦେଖନ୍ତୁ, କର୍ପୋରେଟ୍ ହସ୍ପିଟାଲ ଏବେ ଏମିତିଆ କର୍ପୋରେଟ୍ ହସ୍ପିଟାଲ ଆମର ଅଛି କି ଆମେ ମେଡ଼ିକାଲ ଟୁରିଜମ କରୁଛୁ। ବାହାର ଦେଶର ଲୋକ ଏଇଠି ଆସୁଛନ୍ତି ଆଜ୍ଞା, ଷ୍ଟେଟ୍ ଅଫ୍ the art. ଯାଇକି ଏମ୍ସରେ ଦେଖନ୍ତୁ ଆଜ୍ଞା, 2 କିଲୋମିଟର ଲାଇନ୍ ଲାଗେ।
ରିସେଣ୍ଟ ଅବଶ୍ୟ ଆମର ପ୍ରସଙ୍ଗ ବାହାରକୁ ହେଇଯିବ, କିନ୍ତୁ NFHS 6ର ଡାଟା ଆସିଛି ରିସେଣ୍ଟ। ଆମେ ଇନଷ୍ଟିଚ୍ୟୁସନାଲ ଡେଲିଭରି କରୁଛୁ, କିନ୍ତୁ ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଉଛି କୋଉଠି ନା ପ୍ରାଇଭେଟରେ।
ଏଇଟା ହେଉଛି
ଇଏ ହେଉଛି ଆମର ପରିସ୍ଥିତି।
This is the state of affair ଆଜ୍ଞା। ସେଥିପାଇଁ at one point of time ମୁଁ କହୁଛି, in the overall ethanol production in India will be a disaster. ଏ ଯେଉଁ ରୁରାଲ ଇକୋନୋମି କଥା ମିଥ୍ୟା। ଆଜ୍ ସଚ୍ ଆମର ଆକ୍ୟୁଟ୍ ୱାଟର ସର୍ଟେଜ୍ ହେଉଛି, ଷ୍ଟେଟ୍ ଷ୍ଟେଟ୍ ଭିତରେ ଝାମେଲା ହେଉଛି ପାଣି ପାଇଁ। ଦୁନିଆରେ ବି କହୁଛି, the next world war will be fought not over oil, for water. ସବୁଠୁ ସ୍କାର୍ସ କମୋଡିଟି ପାଣି ହେବ। ଆମେ ନିଜେ ଦେଖୁଛୁ। ଆମ ନଈ ଦେଖନ୍ତୁ।
ଦୁଇଟି ସେନ୍ସିଟିଭ ଏରିଆ ଅଛି, ଡାଟା ଆଉ ୱାଟର।
କିଛି ଆପଣ ଏବେ ପାଣି କୋଉଠୁ ଆଣିବେ? ଯଦି ଗୋଟେ ଇଥାନଲ ପ୍ଲାଣ୍ଟ ଆପଣ ଗୋଟେ ଜାଗାରେ କରୁଛନ୍ତି ଯୋଉଠି ନଈ ନାହିଁ, ଆପଣ ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ସନ୍ କରିବେ। ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ସନର ଲଙ୍ଗ ଟର୍ମ କ'ଣ ଅଛି ଆଜ୍ଞା? ଆପଣ ପଞ୍ଜାବରେ କ'ଣ ହେଲା? ଆପଣ ସବୁ କେତେ 800 ଫିଟ୍ ଯିବେ, 1000 ଫିଟ୍ ଯିବେ, 1500 ଫିଟ୍ ଯିବେ, ପାଣି ତ ଦରକାର। ଯଦି ନହେଲେ ଆପଣଙ୍କ ପ୍ଲାଣ୍ଟ ବନ୍ଦ ହେଇଯିବ ଆଜ୍ଞା।
ଆପଣ ୟାକୁ ଗ୍ରୀନ୍ ଫୁଏଲ କୋଉ ପଟରେ କହିବେ?
ଜମା ଆଜ୍ଞା, ଏଇଟା ଡିଜାଷ୍ଟର। ଜମା କିଛି ୱେରେ ଏଇଟା ଗ୍ରୀନ୍ ଫୁଏଲ୍ ନୁହେଁ। ଏଇଟା ଗୋଟେ populist scheme, short term measure. ଆମେ ଆମର ଯେଉଁ ଇମ୍ପୋର୍ଟ, ଆମେ ଯେଉଁ 130 crore lakh crore rupees ଆମେ ବଞ୍ଚେଇ ଦେଉଛୁ। ଆପଣ ସବୁଠୁ ଇଫେକ୍ଟିଭ ଜିନିଷ ହେବ, ଆପଣ ଲୋକଙ୍କୁ ଇନକଲକେଟ୍ କରନ୍ତୁ, ଗାଡ଼ି ପ୍ରଡକ୍ସନକୁ ବନ୍ଦ କରନ୍ତୁ।
ଲୋକ ତ ବହୁତ ଜାଣି ବି ନଥିଲେ ଯେ 20% ବ୍ଲେଣ୍ଡିଂ
ଜାଣି ବି ବ୍ଲେଣ୍ଡିଂ ହେଉଛି, ଜାଣି ବି ନଥିଲେ। ଯେତେବେଳେ ପ୍ରୋବ୍ଲେମ୍ ଦିଆହେଲା, ଜଣା ହେଲା ଆଜ୍ଞା।
ଯେ ଗୋଟେ ପରେ ଗୋଟେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ଯୋଉ ପ୍ରୋବ୍ଲେମଟି ହେଉଛି, ମୁଁ କେତେ ଗୁଡ଼ିଏ ରିପୋର୍ଟ ଦେଖିଲିଣି, ସେଥିରେ ସେମାନେ କହୁଛନ୍ତି ଇନ୍ସୁରାନ୍ସ କଭର ହୋଇପାରୁନି। ମାନେ ଯଦି ଆପଣଙ୍କର ଗାଡ଼ି ପ୍ରୋବ୍ଲେମ ହେଉଛି ଇଥାନଲ ରିଲେଟେଡ ବୋଲିକିରି ସେଟାକୁ ନେଇକି କହିଲେ ବି।
ଆପଣ ଭାବୁଛନ୍ତି ଏ ଯୋଉ ଇଭି ରେଭଲ୍ୟୁସନ ଆସୁଛି, ବୁଝିଲ, ସେଇଟା କ'ଣ ଗ୍ରୀନ୍ ଆଜ୍ଞା? ସେ ପାୱାର
ତାପଜ ବିଦ୍ୟୁତ କେନ୍ଦ୍ର ଦରକାର ନାହିଁ।
ଆପଣ ସେ ବ୍ୟାଟେରୀର କେତେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଅଛି ଡିସ୍ପୋଜାଲରେ କେ ଜାଣିଛନ୍ତି? ଆଜି ଡେଟ୍ରେ ବି ଆପଣ ଟୋଟାଲ ଇଭିର ଯେଉଁ ବ୍ୟାଟେରୀ ଲିଥିୟମ୍ ଆପଣଙ୍କ ପାଖରେ କିଛି ନା ଗୋଟେ ଅଧେ ମିଳିଛି କେଉଁ ଏଇଠି ସବୁ ଆପଣଙ୍କ ଇମ୍ପୋର୍ଟ ବିଲ୍। ଯଦି ଆପଣ ତେଲ ଇମ୍ପୋର୍ଟ କରୁଛନ୍ତି, ଆପଣ ଲିଥିୟମ୍ ବ୍ୟାଟେରୀ ବି ଇମ୍ପୋର୍ଟ କରିବେ। ଆପଣଙ୍କ ପାଖରେ ସେମି କଣ୍ଡକ୍ଟର ନାହିଁ। ସେ ନକଡାଉନ୍ କିଟ୍ ଆରମ୍ଭ କରିକି ଏଇଠି କାହାର ଆମର R&D ଅଛି? ଆମର ୱିଣ୍ଡ ମିଲ୍ରେ R&D ନାହିଁ ଆଜି ଯାଏଁ। ଆପଣ ଏଇଟା କ'ଣ କରିବେ? ସୋଲାରରେ R&D ନାହିଁ ଆମର, ସବୁ ଚାଇନାରୁ କିଟ୍ ଆଣିକି ଆମେ ଏଇଠି କରୁଛୁ। ଏଗୁଡ଼ା ଆଜ୍ଞା ଦେଖନ୍ତୁ, ଲଙ୍ଗ ଟର୍ମ ଲଙ୍ଗ ଟର୍ମରେ ଆମ ଭଳିଆ ଆମ ଦେଶ, ଆପଣ ଭଲ ପ୍ରୋସେସିଂ ଫ୍ୟାସିଲିଟି ରଖୁନାହାନ୍ତି। ଆପଣଙ୍କର ଏବେ ବି 30% ଫୁଡ୍ ପ୍ରଡକ୍ସନ୍ ୱେଷ୍ଟ ଯାଉଛି। କାହିଁକି ଏବେ ବି ଆଜି ଯାଏଁ ଆପଣଙ୍କର କୋଲ୍ଡ ଚେନ୍ ନାହିଁ କି ଇଏ ନାହିଁ, ଆମର କୋଲ୍ଡ ଷ୍ଟୋରେଜ୍ ନାହିଁ। ଏବେ ବି ଆଳୁ ପିଆଜ ଆପଣ ଡିପେଣ୍ଡ କରିବେ, ଯଦି ହେବ 100 ଟଙ୍କା ହେଇଯିବ, ନହେଲେ 2 ଟଙ୍କା ହେଇଯିବ। ଟମାଟୋ 170 ଟଙ୍କା କିଲୋ ହେଇଯିବ, ଆଉ 8 ଆଣା କିଲୋ ବି ହେବନି ଆଜ୍ଞା। What is this? ଆପଣ ସେଠି ଥ୍ରଷ୍ଟ ଦେଉନାହାନ୍ତି। ଆପଣ ଏମିତିଆ food processing, food storage, ଆମର ପ୍ରଡକ୍ସନ୍ ଏବେ ବି 30% ସବୁ ରାସ୍ତା ହେଇଗଲାଣି। ଆଗରୁ କହୁଥିଲେ ରାସ୍ତା ନାହିଁ, ମାର୍କେଟକୁ ଆସିପାରୁନଥିଲା।
ଏବେ ତ
ତାପରେ ବି 25ରୁ 30% ପ୍ରଡକ୍ସନ୍ ଆମର ୱେଷ୍ଟ ଯାଉଛି ଆଜ୍ଞା, ବୁଝିଲେ? ଆପଣ ସେ ୱେଷ୍ଟେଜକୁ ପୁରା ବନ୍ଦ କରନ୍ତୁ। ଯଦି ଫାର୍ମର କ୍ରପ୍ ହଲିଡେ ନେଉଛି, ସେ ଲଗାଉନି, ତାକୁ ରେଟ୍ ମିଳୁନି, MSP ମଣ୍ଡି।
ଏବଂ ଲୋକଙ୍କୁ ଗୋଟେ ମାନେ ଯୋଉ ଧୂଆଁ ଭିତରେ ରଖିକି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉଛି।
ପୁରା ଧୂଆଁ ଭିତରେ ରଖିକି ଆଜ୍ଞା। ଆମେ ସିଏ ଯୋଉ କହୁଛନ୍ତି, ଆମେ ଆମର ମାନେ
ମାନେ ଆପଣଙ୍କର ଖରାପ ହେଲେ ଆପଣ ଜାଣିପାରିବେ ଯେ ଗୋଟେ ଏଇ ସମସ୍ୟା ପାଇଁ ହଉଛି। ସାଧାରଣ ଲୋକଟେ ହୁଏତ ଭାବୁଥିବ ଯେ କ'ଣ କାଲି ଠିକ କରିକି ଆସିଲେ, ଆଜି ପୁଣି କ'ଣ ଖରାପ ହେଲା।
ହୁଏ। ଆମେ ଦେଖୁଛୁ ସେ ଯୋଉ ଓଲା, ଏ ଯୋଉ ଇଏ ଟୁ ହ୍ୱିଲରଟା ଚାରିଆଡ଼େ ଗୋଟେ ଗୋଟେ ଜାଗାରେ ଆଜ୍ଞା, ମୁଁ ଛୋଟ ଛୋଟ ଜାଗାରେ 100ଟା 200 ଏମିତି ରଦ୍ଦି ହେଇକି ପଡ଼ୁଛି, ରିପେୟାର ହେଇପାରୁନି। ସେ ଆସିବ, ଲୋକ ଲକ୍ଷ ଟଙ୍କା କେତେ କିଣିଛନ୍ତି, କ'ଣ ସବସିଡି ପାଇଲେ, କ'ଣ ନ ପାଇଲେ। ଆଜି ଇଭିରେ ଆଜି ଚାର୍ଜିଂ ଷ୍ଟେସନ ଅଛି କହିଁ?
ଇଭିରେ ବି ତ ସେଇ ସମସ୍ୟା ଅଛି। ଚାର୍ଜିଂ ଷ୍ଟେସନ ନାହିଁ।
ଆପଣ ଏଠୁ କଲିକତା ଯିବେ, ଭାଗ ମାପିକି
ଗୋଟେ ଝିଅଟେ ଚଲେଇକି ଯାଉଛି, ସେ ଆଜି ସୋସିଆଲ ମିଡିଆରେ ମୁଁ ଦେଖୁଥିଲି ତାଙ୍କର, ସେ ଚଲେଇକି ଯାଉଥିଲେ, ଅଧା ରାସ୍ତାରେ ବନ୍ଦ ହେଲା, ସେ ତାକୁ ସଜାଡ଼ିବା ଲୋକ ନାହାନ୍ତି, ସେନ୍ସର ଦେଖିବା ଲୋକ ନାହାନ୍ତି।
ମୋ ପୁଅ କାଲକାଟା ଯାଏ, ସେ ଦୁଇ ଚାରି ଥର ନେଇକି ଗଲା ତାକୁ। ତାର ସବୁ ପ୍ରୋଗ୍ରାମ ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ଆମେ କୋଉଠି ଇଭି ଷ୍ଟେସନ ପାଇବୁ, ସେଠି ବସିବୁ, ଘଣ୍ଟା ଚାର୍ଜିଂ କରେଇବୁ କି ଅଧଘଣ୍ଟା ଚାର୍ଜିଂ କରେଇବୁ, ତାପରେ ଆମେ ଯିବୁ। ଶୁଣନ୍ତୁ, ଆପଣ ଆଗରେ
ଫୋର ହ୍ୱିଲର ତ ଗୋଟେ ପ୍ରକାର, କିନ୍ତୁ ଯୋଉମାନେ ଟୁ ହ୍ୱିଲର ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଆହୁରି ଅସୁବିଧାରେ ପଡୁଛନ୍ତି।
two wheeler ତ ବହୁତ ପ୍ରୋବ୍ଲେମ। କେତେ ଭୁବନେଶ୍ୱରରେ କେତେଟା ଚାର୍ଜିଂ ଷ୍ଟେସନ ଦେବି କିଏ? ଆଉ ଡିଲରସିପ୍ ଆପଣଙ୍କର 40ଟା ଖୋଲିଗଲାଣି, 50ଟା ବ୍ରାଣ୍ଡ ଖୋଲିଗଲାଣି।
ତ ମୁଁ ଗାଡ଼ିଟା କିଣିଛି କେବଳ ଭୁବନେଶ୍ୱର ଭିତରେ ଚଲେଇବା ପାଇଁ ନୁହେଁ ନା, ମୁଁ ଭୁବନେଶ୍ୱରରୁ ପୁରୀ ବି ଯିବି, ମୁଁ ଜଗତସିଂହପୁର ବି ଯିବି, କି ଆଉ କୋଉଠିକି ଯିବି।
ବାହାର ବି ଯିବି। ଆପଣଙ୍କୁ ଦରକାର ଆପଣଙ୍କୁ ଗୋଟେ PCR ଅଛି, ପେଟ୍ରୋଲ କନଜରଭେସନ ଆଣ୍ଡ କ'ଣ ଗୋଟେ ଇଏ ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଆଗରୁ ଥିଲା ସେଭ୍ ଅଏଲ୍, ଆଗରୁ ଗଭର୍ଣ୍ଣମେଣ୍ଟର କ୍ୟାମ୍ପେନ୍ ଚାଲୁଥିଲା। ଆଜି ଡେଟ୍ରେ ତ ଅଏଲ୍ କମ୍ପାନୀ ଆଡ଼ଭର୍ଟାଇଜ କରୁଛନ୍ତି। ଆମ we can't afford ଇଟ୍ ଆଜ୍ଞା। ଆପଣଙ୍କ ତ ରିଜର୍ଭ ଆଉ ନୂଆ ବାହାରୁ ନାହିଁ, ବୁଝିଲେ କି? ଆପଣ ବସୁ କୁହନ୍ତୁ ଆମର ବାହାରିଯିବ। ଆପଣଙ୍କର ଯେ କୃଷ୍ଣ ଗୋଦାବରୀ ବେସିନ୍ ଅନସକ୍ସେସଫୁଲ୍ ଆଜ୍ଞା। ଆସାମରେ ସେ ଯେଉଁ 100 ବର୍ଷ ତଳେ ଆପଣ ସେ ଦିଗ୍ବୋଇ ଫିଗବୋଇରେ ଯାହା ପାଇଥିଲେ ସେତିକି। ଏବେ କ'ଣ କହୁଛନ୍ତି, ଆମେ ଏଇଠି ପାଇଛୁ ବେଙ୍ଗଲରେ, ଆମେ ଜାଣିନୁ କ'ଣ ପାଇଛୁ କ'ଣ ନ ପାଇଛୁ ଆଜ୍ଞା। ଆପଣ ତ ଏଇଠି ଗୋପରେ ବି ପାଇଥିଲେ, କ'ଣ ହେଲା? ବନ୍ଦ ହେଇଗଲା। 500 କୋଟି ଟଙ୍କା ଖର୍ଚ୍ଚ କଲେ, ବନ୍ଦ ହେଇଗଲା।
ମଧ୍ୟ ଆରମ୍ଭ ହେଇଥିଲା କାମ।
You know you are not sitting on oil ଆଜ୍ଞା। ଆଉ ଯଦି ଅଏଲ୍ ହିଁ ସବୁ କିଛି ଥିଲା, ତାହେଲେ ଭେନିଜୁଏଲାର ଇଏ ହାଲତ ହେଇନଥାନ୍ତା। ଯଦି ଅଏଲ୍ ଇକୋନୋମି ହିଁ ଗୋଟେ ଏତେ ଭଲ ଇକୋନୋମି ଥିଲା, ତାହେଲେ ବହୁତ ଅଏଲ୍ ରିଚ୍ ଦେଶ ବି ଦୁନିଆରେ ପୁରା ମାନେ ଶେଷ କାଗାରରେ ଆସିଗଲେ। ସେଥିପାଇଁ ଏଇ ଇଥାନଲ୍, ଏଇ ଯେଉଁ ଫୋର୍ସ ବ୍ଲେଣ୍ଡିଂଟା, ତା ଉପରେ ଗୋଟେ ପବ୍ଲିକ୍ ଡିବେଟ୍ ହଉ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହୁଛନ୍ତି ବାହାର ନିକାଲ ଦୋ ଇସ୍କୋ। ଯଦି ଆପଣ ପଚାରିବେ ଆଜ୍ଞା, ମିଟିଂରୁ ସେ ତାକୁ ସେଦିନ କହିଲା।
ଆଜ୍ଞା।
ତ
ଆପଣ 20% ମନ ଇଚ୍ଛା 20%, 50%,
ମନ ଇଚ୍ଛା ଆମେ 30% କରିଦେବୁ। ସେ ପେଟ୍ରୋଲ ପମ୍ପ ବାଲା ବି ଜାଣିନି, ସେ ବି ଜାଣିନି ଆଜ୍ଞା। ଲୋକ ଭାବୁଛନ୍ତି ପାଣି ବାହାରୁଛି, ଇଏ ବାହାରୁଛି, ସେ ବାହାରୁଛି, ଗାଡ଼ି ନଷ୍ଟ ହେବ। ଆପଣ ଭେହିକଲ୍ ପ୍ରଡକ୍ସନ୍ କର୍ବ କରନ୍ତୁ, ଭେହିକଲ୍ ଓନରସିପ୍। କାହିଁ ଗୋଟେ ଲୋକ ଯଦି ଗୋଟେ ଗାଡ଼ି ତାର ଅଛି, ସେ ଆଉ ତିନିଟା ଗାଡ଼ି, ଗୋଟେ ଗୋଟେ ଫ୍ଲାଟ୍ ତଳେ ଚାରିଟା ଗାଡ଼ି ଛିଡ଼ା ହେଇଥାଏ ଆଜ୍ଞା। Do we need it?
ଆଜ୍ଞା, ତ ସିଏ ହେଉଛି କଥା। ଏବଂ ଏସବୁ ପୂର୍ବରୁ ନିଜକୁ ଆଗେ କରିକି ଦେଖେଇବାକୁ ପଡ଼ିବ ଯେ ଆମେ କେତିକିଟା ସରକାରକୁ ଯୋଉମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି
ସରକାରକୁ to set the example. 35ଟା ଗାଡ଼ିର କାଭାଲକେଡ୍, 22ଟା ଗାଡ଼ିର ଆପଣ କାରକେଡ୍ରେ ଯିବେ, କାହିଁ ଆପଣ କାହିଁ ଚାର୍ଟର ଫ୍ଲାଇଟ୍ରେ ଯିବେ?
କେତେ ମନ୍ତ୍ରୀମାନେ ଟ୍ରେନରେ ଯାଉଛନ୍ତି, ମୋତେ କୁହନ୍ତୁ।
ଆପଣ ଚାର୍ଟର୍ଡ ଫ୍ଲାଇଟ୍ରେ ଯିବେ ଆଉ ଲୋକଙ୍କ ପେଟ୍ରୋଲରେ ଇଥାନଲ ମିଶାଇବେ, ଏମିତି ତ ହେଇପାରିବନି।
ଲୋକଙ୍କ
ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ। ଇଏ ଯେହେତୁ ଗୋଟେ ସବୁଦିନିଆ ସମସ୍ୟା ଭିତରୁ ଗୋଟିଏ, ତ ଏ ସମ୍ପର୍କରେ ମୁଁ ଚାହିଁଲି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ସରକାର ଯେତେବେଳେ କୌଣସି ନୀତି ନିଷ୍ପତ୍ତି ନେଉଛନ୍ତି, ସେଥିରେ ଜନତାର ସହମତି ଆବଶ୍ୟକ କି ନୁହେଁ, ନାଗରିକର ସହମତି ଆବଶ୍ୟକ କି ନୁହେଁ। କାରଣ ଲାଗୁନାହିଁ ଯେ ଇଥାନଲ ବ୍ଲେଣ୍ଡିଂ କ୍ଷେତ୍ରରେ ସେଭଳି ସହମତି ଲୋକଙ୍କ ଠାରୁ ନିଆଯାଇଛି। କାରଣ ସେମାନେ ଯେତେବେଳେ ତାଙ୍କ ଗାଡ଼ି ଖରାପ ହେଉଛି, ସେତେବେଳେ ଜାଣୁଛନ୍ତି ଯେ ମାନେ ଯେଉଁ ମିଶ୍ରଣ କରାଯାଇଛି ତାହା ତାଙ୍କ ଗାଡ଼ିର ଇଞ୍ଜିନକୁ ସୁଟ୍ କରୁନାହିଁ ଏବଂ ସେମାନେ କ୍ଷତିରେ ପଡ଼ୁଛନ୍ତି। ଆପଣ ଇଭି କଥା କହୁଛନ୍ତି, କିନ୍ତୁ ଇଭିର ଭିତ୍ତିଭୂମି ନାହିଁ, ଚାର୍ଜିଂ ଷ୍ଟେସନ ନାହିଁ। ଯିଏ ଇଭିଟା କିଣି ଦେଉଛି ତାକୁ ଯେଉଁ ସବସିଡ଼ି ଦେବା କଥା ଆପଣ କହୁଥିଲେ, ଆପଣଙ୍କ ପାଖରେ ପଇସା ନାହିଁ, ସେ ସବସିଡ଼ି ମଧ୍ୟ ବିଗତ କିଛି ମାସ ହେଲା ଆପଣ ଦେଇପାରୁନାହାନ୍ତି। ତ ଯେତେବେଳେ ପଲିସି କରାଯାଉଛି ତାହା ଲୋକଙ୍କ ହିତରେ କରାଯାଉ। କୌଣସି କମ୍ପାନୀ ପ୍ରୀତିରେ ଯଦି ପଲିସି ହେବ, ତାହେଲେ ଲୋକ ଏମିତି ସବୁଦିନିଆ ହଇରାଣ ହେଉଥିବେ। ସେ ବ୍ଲେଣ୍ଡିଂ, ଇଥାନଲ ବ୍ଲେଣ୍ଡିଂର କଥା ହେଉ ବା ଇଭିର କଥା ହେଉ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।